ରାଜ୍ୟ ସରକାରଙ୍କ ଶ୍ୱେତପତ୍ର 2022 ମସିହା ପାଇଁ ରାଜ୍ୟ ସରକାରଙ୍କ ଶ୍ୱେତପତ୍ର ପ୍ରକାଶ ପାଇଛି। 2022ରେ ଆଇନ ଶୃଙ୍ଖଳା ମୋଟାମୋଟି ଶାନ୍ତିପୂର୍ଣ୍ଣ ଥିଲା। ଗତବର୍ଷ 1,78,190ଟି ଧର୍ତ୍ତବ୍ୟ ଅପରାଧ ହୋଇଛି। 2022ରେ 1379ଟି ହତ୍ୟା ମାମଲା ରୁଜୁ ହୋଇଥିଲା। ହତ୍ୟା ମାମଲାରୁ 1301ଟି ମାମଲା ସତ୍ୟ ଥିବା ପ୍ରକାଶ ପାଇଛି। 626ଟି ଡକାୟତି ମାମଲା ରୁଜୁ ହୋଇଛି, ସେଥିରୁ 614ଟି ସତ୍ୟ। ରାଜ୍ୟରେ ଗତବର୍ଷ 2248ଟି ଦଙ୍ଗା ସୃଷ୍ଟି ହୋଇଥିଲା। ଗତବର୍ଷ 3184ଟି ଦୁଷ୍କର୍ମ ମାମଲାରୁ 3135ଟି ଥିଲା ସତ୍ୟ। ରାଜ୍ୟ ସରକାରଙ୍କ ଶ୍ୱେତପତ୍ର ପ୍ରକାଶ ପାଇଛି। 2022 ଆଇନ ଶୃଙ୍ଖଳା ପରିସ୍ଥିତି ମୋଟାମୋଟି ଶାନ୍ତିପୂର୍ଣ୍ଣ ଥିଲା। ଗତବର୍ଷ 1,78,190ଟି ଧର୍ତ୍ତବ୍ୟ ଅପରାଧ ରୁଜୁ ହୋଇଥିଲା। ମୋଟ ଧର୍ତ୍ତବ୍ୟ ଅପରାଧରୁ 1000, ନରହତ୍ୟା ମାମଲାରୁ 1301ଟି ମାମଲା ସତ୍ୟ ଥିବା ପ୍ରକାଶ। 626ଟି ଡକାୟତି ମାମଲା ରୁଜୁ ହୋଇଛି, ସେଥିରୁ 614ଟି ସତ୍ୟ। ରାଜ୍ୟରେ ଗତବର୍ଷ 2248ଟି ଦଙ୍ଗା ସୃଷ୍ଟି ହୋଇଥିଲା। ରାଜ୍ୟ ସରକାରଙ୍କ ଶ୍ୱେତପତ୍ରରେ ଆଉ ସବୁ କ'ଣ ରହିଛି, ସେ ବାବଦରେ ଆମ ସହିତ ଅଧିକ ଅପଡେଟ୍ ଦେବା ପାଇଁ ଚିଫ୍ ରିପୋର୍ଟର ଆମର ହରିହର ଚାନ୍ଦ ଉପସ୍ଥିତ ରହୁଛନ୍ତି। ହରିହର, ଅପଡେଟ୍ ବାବଦରେ କ'ଣ ଏବଂ ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଆସନ୍ତାକାଲି ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ହେବ ଏବଂ ତା ପୂର୍ବରୁ ହ୍ୱାଇଟ୍ ପେପର ପ୍ରକାଶ ପାଇଛି, ଅର୍ଥାତ୍ ରାଜ୍ୟ ସରକାରଙ୍କର ଶ୍ୱେତପତ୍ର ପ୍ରକାଶ ପାଇଛି, ଯୋଉଥିରେ ଯେମିତି ଭାବରେ କୁହାଯାଉଥିଲା କି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଅଛି, ବିରୋଧୀ ଏଭଳିଆ ଅଭିଯୋଗ କରୁଥିଲେ, କିନ୍ତୁ ରାଜ୍ୟ ସରକାର ହ୍ୱାଇଟ୍ ପେପରରେ ସେ ନେଇ କୌଣସି ଉଲ୍ଲେଖ କରିନାହାନ୍ତି। ରାଜ୍ୟ ସରକାର ଉଲ୍ଟା ଯୁକ୍ତି ବାଢିଛନ୍ତି ଯେ 2022ରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ଶାନ୍ତିପୂର୍ଣ୍ଣ ରହିଛି। ଅର୍ଥାତ୍ ବିରୋଧୀଙ୍କର ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କଲା ଭଳିଆ ତଥ୍ୟ ଏଥିରେ ରଖାଯାଇଛି। କିନ୍ତୁ ଯୋଉ ତଥ୍ୟ ଅଛି ହ୍ୱାଇଟ୍ ପେପରରେ, ସେଥିରେ ଯଦି ଦେଖିବେ 1,78,190 ଧର୍ତ୍ତବ୍ୟ ଅପରାଧ ରୁଜୁ ହେଇଛି ଏବଂ 2022ରେ 1379ଟି ହତ୍ୟା ହେଇଛି, 726ଟି ଡକାୟତି ହେଇଛି ଏବଂ 3184ଟି ଦୁଷ୍କର୍ମ ମାମଲା ରୁଜୁ ହେଇଛି। ଏବଂ ଲୁଣ୍ଠନ ଯଦି କହିବେ, 2998ଟି ଲୁଣ୍ଠନ ହେଇଛି, 5467ଟି ସିନ୍ଧି ଚୋରି ହେଇଛି ଏବଂ ଯଦି ଆପଣ ଦେଖିବେ ପ୍ରତାରଣା, 5352ଟି ପ୍ରତାରଣା ମାମଲା ରୁଜୁ ହେଇଛି, 2248ଟି ଦଙ୍ଗା ରୁଜୁ ହେଇଛି। ଏବଂ ଯୋଉ 1,78,190 ଧର୍ତ୍ତବ୍ୟ ଅପରାଧ ରୁଜୁ ହେଇଛି, ସେଥିମଧ୍ୟରୁ 1,18,547ଟିରେ ଏ ଯୋଉ ଚାର୍ଜସିଟ୍ ଦାଖଲ ହେଇଛି, ଦୋଷାରୋପ ଫର୍ଦ୍ଦ ଦାଖଲ ହେଇଛି, ଏକଥା ଉଲ୍ଲେଖ କରିଛନ୍ତି। ହ୍ୱାଇଟ୍ ପେପର ଏ କଥା ଉଲ୍ଲେଖ ରହିଛି ଏବଂ 2022 ମସିହାରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ରହିଛି, ଏକଥା ରାଜ୍ୟ ସରକାର ଦର୍ଶାଇଛନ୍ତି। ଏବଂ ତା ସହିତ 2022ରେ କୌଣସି ଛାତ୍ର ଅସନ୍ତୋଷ ଦେଖାଯାଇ ନଥିଲା, ଏକଥା ମଧ୍ୟ ଦର୍ଶାଇଛନ୍ତି। ଏବଂ 2022ରେ 14 ଥର ଗୁଳିଚାଳନା ହେଇଛି ପୋଲିସ ଦ୍ୱାରା, ଏକଥା ମଧ୍ୟ ରାଜ୍ୟ ସରକାର ଦର୍ଶାଇଛନ୍ତି। ଏବଂ କେତେ ଥର, 18 ଥର ରେଳ ରୋକ ହେଇଛି, 294 ଥର ରାସ୍ତା ରୋକ ହେଇଛି, ଏକଥା ମଧ୍ୟ ଦର୍ଶାଇଛନ୍ତି ରାଜ୍ୟ ସରକାର। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯଦି କହିବି, ଯୋଉ ଦୁଷ୍କର୍ମ କଥା, ସେ 3184 ଦୁଷ୍କର୍ମ ର ମାମଲା ରୁଜୁ ହେଇଛି ଏବଂ ସେଥିମଧ୍ୟରୁ 3135ଟି ସତ୍ୟ ଅଟେ, ଏକଥା ମଧ୍ୟ ରାଜ୍ୟ ସରକାର ଦର୍ଶାଇଛନ୍ତି।
ତ ବିରୋଧୀ ବାରମ୍ବାର ଦାବି କରୁଥିଲେ ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନାହିଁ। ଏହାକୁ ନେଇକି ରାଜରାସ୍ତାକୁ ମଧ୍ୟ ଉଭୟ ବିରୋଧୀ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଓହ୍ଲାଇଛନ୍ତି। କିନ୍ତୁ ଯେଉଁ ଶ୍ୱେତପତ୍ରରେ ତଥ୍ୟ ସାମ୍ନାକୁ ଆସିଛି, ସେଥିରେ 2022 ମସିହାରେ ମୋଟାମୋଟି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସଠିକ୍ ରହିଥିଲା ବା ଠିକ୍ ଥିଲା ବୋଲି ପ୍ରକାଶ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଏ ବାବଦରେ ଆମକୁ ବିସ୍ତୃତ ତଥ୍ୟ ଦେଉଥିଲେ।